ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ରାଧାଷ୍ଟମୀ। କେତେ ତାରିଖ ଆଜି? ଟାଇମ୍ ଡେଟ୍ ହେଉଛି ଆଜି 11 ତାରିଖ ବୋଧେ। ଆଜି ସେପ୍ଟେମ୍ବର 11, ରାଧାଷ୍ଟମୀ। ତ ସକାଳୁ ଟିକେ କାମ ସାରିକି ପୁଣି ଯେଉଁ ଗୋପାଳ ଯାଇ ମାର୍କେଟିଂ ସାରିକି ଆସିକି ପୁଣି ଏବେ ବାହାରୁଛି ଗାଧୋଇ ସାରି ରୁବିଙ୍ଗ ନେଇକି ଯାଇ ମନ୍ଦିରକୁ ପୂଜା କରିବା ପାଇଁ, ଗୋପାଳପୁର ଜୁଣିଆ ରାମ ମନ୍ଦିର। ଚାଲ ଯିବା। ଆଉ ପାଖ ଟାଇମ୍ ତ ପାଖାପାଖି ହେଇଗଲାଣି, 11 ହେଇଗଲାଣି, 11:30 ପାଖା ହେଇଗଲାଣି। ଚାଲ, ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ରାଧାଷ୍ଟମୀ କେମିତି କ'ଣ ପାଳିଲେ କମେଣ୍ଟ କରିବେ ହେଲା। ଆଉ ସକାଳୁ ରୁବିଙ୍କ ଭାଇ ଆସିକି ଭାର ବି, ଆମ ଶଳାବାବୁ ଆସିକି ଭାର ଦେଇଗଲେଣି। ଗୋଟେ ଭିଡ଼ିଓ ମୁଁ ଆସିଲେ ଦେଖିବି କ'ଣ କ'ଣ ରୁବିଙ୍କ ଘରୁ ଆସିଛି ଭାର ସବୁ, ମୁଁ ଆସିଲେ ଦେଖିବି। ବଟ୍ ଚାଲ ଯିବା ଏବେ, ଯାଇ ପୂଜା କରିଦେଇକି ଆସିବା। ଆଉ ରୁବି ଆଜି କେମିତି ଲାଗୁଛନ୍ତି କମେଣ୍ଟରେ ଜଣେଇବେ, ଆଉ ତାଙ୍କ ନୂଆ ସାର୍ଟଟା କେମିତି ଲାଗୁଛି।
ସୂତା କାଢ଼ି ସେଇଥିପାଇଁ ଏଇଟା ପିନ୍ଧିକି ଗଲି।
ମାନେ ମନ୍ଦିର ଅଛି ହେଲା ଜଣାପଡ଼ୁନି, ଗୋଟା ପୁରା କିସ କରି ପକେଇଲେଣି, ନୂଆ ନୂଆ ଘର କରିବେ, ଜଣାପଡ଼ୁନି ମନ୍ଦିର ଅଛି ବୋଲି। ଆଉ କେଉଁ ଆଡ଼େ ଦେଇ ସେ ବାଟ କିଛି ବୁଝି ହେଉନି। ଇଆଡ଼େ ଲୋ ଆରେ ବାଁସ ଫାଁସ ଲଗେଇ ଦେଖ। ରାମ ମନ୍ଦିର ପୂଜା ସରିଲା, ଏଠି ଶନି ମନ୍ଦିର ଟିକେ ଜାଳି ଦେଇ ଦୀପ ଯିବା। ଆଉ ବଟ୍ ଏଇପଟ ସାଇଡ଼୍ରେ ଯାହା ମନ୍ଦିର ଦେଖାଯାଉଛି, ଆଗ ଫ୍ରଣ୍ଟ ସାଇଡ଼୍ରେ ଆଗରୁ ବଢ଼ିଆ ଦେଖାଯାଉଥିଲା। ଫ୍ରଣ୍ଟ ସାଇଡ଼୍ରେ ଦେଖିଲେ ବଢ଼ିଆ ଲାଗେ ଦେଖିତେ। ବଟ୍ ଏବେ ଯାହା ହଁ ମନ୍ଦିର କାମ ହେଉଛି ନା, କାମ ହେଲେ ଆଉ ସେପଟେ ଦେଖାଯିବ ନା କ'ଣ, ପୁରା ଦେଖାଯିବନି। ଜୟ ଶନିଦେବ ପ୍ରଭୁ, ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ। କାମ ଚାଲିଛି ପୁରାପୁରି ଯେ ଏତେ କାମ ଚାଲିଛି ଯେ ସେ ମନ୍ଦିର ଦେଖା ହେଉନି ଫ୍ରଣ୍ଟ ପଟୁ। ଯେତେ ଜାଗା ଅଛି ସେଇଠି ନେଇକି ଆଗରେ ମୟୂର ଗୋଟେ ଅଛି, ବହୁତ ଦିନରୁ ରଖାଯାଇଛି ଗୋଟେ, ତାର ମୟୂର ଅଛି ଯାହା ହଉ। Hi peacock, hello hello, how are you? ଘେରେଇ ଦେଇଛନ୍ତି ତ ଠିକ୍ ସେ ଜଣାପଡ଼ୁନି। ଆହୁରି ବଢ଼ିଆ କ୍ଲିୟର ଦେଖାଗଲା। ଏଇ ଯେଉଁ ପ୍ଲାଷ୍ଟିକ୍ ତାର ଜାଲଟା ଘେରି ଦେଇଛନ୍ତି, ଆଉ ଜଣାପଡ଼ୁନି। ତ ସରିଗଲା ପୂଜା, ଯିବା ଘରକୁ। ବାପରେ, ଏଇ ଯେଉଁ ଗରମ, ଯେତେ ଗାଧେଇକି ଆସିଥିଲେ ପୁରାପୁରି ପୁରା ଝାଳ କଳା ପଡ଼ିଗଲାଣି। ଘରକୁ ଯିବା, ପୁଣି ଘରକୁ ଯିବା, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଓ ପ୍ରଭୁ, ଘରେ ଆସିକି ପହଞ୍ଚିକି ଟିକେ ଖାଇଦେଇକି ଫ୍ରେଶ୍ ହେଇକି ମୁଁ ଟିକେ ପାଖାପାଖି ଗୋଟେ ଏବେ 10:15 ହେଲାଣି, ହେଲା କି ଗୋଟେ 10:15 ହେଲାଣି, ବ୍ଲଗ୍ ଅଧା ହେଇନି। ତ ପୁଣି ଏବେ ଖାଇଦେଇକି ଦୋକାନ ଯିବି। ରୁବି ବି ଏବେ ଖାଉଛନ୍ତି। ଭାବୁଛି ଟିକେ ଲାଇଭ୍ ଯିବି, ଦେଖିବା କ'ଣ ହେଉଛି। ଆଉ ଚାଲ ଖାଇଦେବା, ଖାଇଦେଇ ପୁଣି ଦୋକାନ ଯିବା। ତ ରୁବିଙ୍କ ଘରୁ ଆଜି ସବୁ ଆସିଛି, ଏଇଠି ସବୁ ମିଠା ଅଛି। ଏଥିରେ ହିଁ ମିଠା ଅଛି ବୋଧେ ନା? ଏଠି ଟିକେ ଟେକୁନ, ଇ ଖାଲି ଖାଲି ଏଇଟା ଟେକୁନ। ହଁ, ଆଇରେ ନିମିକି ପୁରା ଫୁଲ୍, ଦେଖିବା ଟିକେ।
ଆଉ ସେଥିରେ ଅଛି ନିମିକି।
ଦେଖ ଏଇ ନିମିକି। ଆଉ ଟିକେ ଉଠୁନ, ମୁଁ ଦେଖାଏ ଫ୍ରିଜରେ କ'ଣ କ'ଣ ସବୁ ପୁରେଇଛ ସବୁ।
ଡବାରେ ସବୁ ଶୁଖିଲା ଜିନିଷ।
ବାପ ଘର ଜିନିଷ ଯାଇଲେ ଲୋକଙ୍କୁ ଦେଖିବ ନା କିଛି କହୁଛ। ଏଠି ନଡ଼ିଆ, କଦଳୀ ନା, ଏଇ ନଡ଼ିଆ, ଏଇ ଯେଉଁ ନଡ଼ିଆ, ଏଇ ନଡ଼ିଆଟା ମସ୍ତ ହେଇଛି। ତା ସାଇଜ ଅଲଗା ଅଲଗା ପ୍ରକାର। ବାକି ତ ଏଇଠି ସବୁ ଆସିଛି ପନିପରିବା। ଫ୍ରିଜ୍ ଯାହା ଫୁଲ୍ ହେଇଛି, ମୋ କଲରା ବଡ଼ ବଡ଼ ହେଇଛି, ସାଇଜା କଲରା ଦେଖିକି ଆଣିଛନ୍ତି।
କାଙ୍କଡ଼, କାଙ୍କଡ଼ ତା ଭିତରେ।
ଆଉ ଏଠି ସବୁ ମିଠା ପିଠା ସବୁ ଅଛି ଏଇଠି। ଆଉ ହେଉଛି ଯାହା ଫ୍ରିଜ୍ ଗୋଟେ ଡେଲି ଲେଭେଲ୍ ତୁମର ଫୁଲ୍ କରୁଛ ଆଉ ନା କିସ?
କାମ୍ପିଷ୍ଟ ଘର ନା, ଆମର ଏତେ ସବୁ ଏକାଥରେ ସଉଦା କିଣିକି ସବୁ ତମର ଦେଲ ବୋଲି ସବୁ ଏକାଥରେ ଦେଲ, ନହେଲେ ଏମିତି ଫୁଲ୍ କରି ଦେଇଥାନ୍ତ। ନହେଲେ ମୁଁ କିଛି କହିବି ନାହିଁ ଲୋ, ଫେର ନେକ୍ସଟ ଟାଇମ୍ ଦବ। ଏଠି ଚୁଡ଼ା, ଏଇ ମା ଦେଇଛନ୍ତି, ଚୁଡ଼ା ଦେଇଛନ୍ତି। ଚୁଡ଼ା ସନ୍ତୁଳା କରି ଡେଲି ଦବ, ଖାଇମି, ଶାଶୁର ଗୁଣଗାନ ଗାଇମି।
ଉଠ ଉଠ, ଗରମ ହେଲା ଭାତ ସନ୍ଧ୍ୟାବେଳେ।
ମୁଁ ତମକୁ ଗରମ କରୁଛୁ ନାହିଁ ତ କିଏ ଔଷଧ କଥା ଶୁଣା।
ଉଦା କରିଦେମି ଯେ ଠିକ୍।
ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା।
ତୁମ ଭାଇ ଏତେ କେୟାରଲେସ୍ ଲୋକ, ତାଙ୍କୁ କହିଲି ଏଇ ଚୋପା ସବୁ ନେଇକି ଡଷ୍ଟବିନ୍ରେ ପକାଇବାକୁ, ସେ ତା ସହିତ ଆଳୁ ଛେଲାଟା ବି ଆଣିକି ପକେଇ ଦେଇଛନ୍ତି। କେତେ ପରିଷ୍କାର ଲୋକ ନୁହେଁ। ତମକୁ କ'ଣ କହିଥିଲି କୁହ ନା? ଏଠିକି ଆସ, ଏଠିକି ଆସ। ତୁମକୁ କ'ଣ କହିଲି ଫୋପାଡ଼ିବା ପାଇଁ?
ବଢ଼ିଆ ଅଛି ବାପା।
ଏଇଟା କୋଉଠୁ ଆଇଲା?
ଘରେ ଥିବ ନା ଫିଙ୍ଗିଲା କାହିଁକି?
ଘରେ ଥିବ, ଭିଡ଼ିଓ ଦେଖିବି ନା ଏବେ।
କିସ ଭିଡ଼ିଓ ଦେଖ?
ଅଳିଆ ଚୋପା ସହିତ ପଡ଼ିଥିଲା ସେଠି। ପାଗଳାଟା ନାହିଁ।
ରଖିଦେ ନା, ଏଇଟା କଣ ଭିଡ଼ିଓ କରିବାର ଆବଶ୍ୟକ? ଅଧ କଥା ନେଇ ଘରେ ଘରେ।
ପଡ଼ିଲା ଏଇଠି।
ତମେ ଏଇଠି କହିବ।
ଏଇଠି ପଡ଼ିଲା ତ, ଦେଖି ଦେଖି ଆସ, ତୁମ ଗାଲରେ କେତେ ବଡ଼ ମଶା। ଆସ, ଆସ।
ନା, ମାରିଦବ। ତମେ କହିବ ଆଡ଼େ ଭେଣ୍ଡି ତୋଳ, ସାଡ଼େ ପରିବା ତୋଳ, ଚାରିଆଡ଼େ ଚାରିଆଡ଼େ କାମ କହିଲେ ହବନି ନା? ଘର ରଖାଟା ଯଦି ସ୍ୱାମୀଟା ଭୁଲ କରିଦେଇଛି, ତ କହିବା ଆବଶ୍ୟକ।
ସେଇଟା ବହୁତ ବଡ଼ ଭୁଲଟା ନା ତୁମର, ସବୁବେଳେ କେୟାରଲେସ୍ ହେଇକି କାମ କରୁଥିବ।
ଟିକେ ମୋବାଇଲ ଛାଡ଼ିଦେ।
ଗଣେଶ ପୂଜା ଦିନ ଯେ ମୋବାଇଲ ଛାଡ଼ି ଦେଇଲ କେନ? ମତେ କେଇଠି ନେଇକି ଛାଡ଼ି ଦେଇକି ପଳେଇ ଆସିଥିବ।
ନା ନା, ମନେ ଏତେ ବଡ଼ ବଡ଼ ମୋବାଇଲ କିଣିଲା।
ଭରସା ହେଇଛ ଠିକ ନା? ହଁ ମାନ।
ନା ନା। ଫୁଲ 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 ଫୁଲ। ମୁଁ ତ ଏଇଟା ଭିଡ଼ିଓ କରୁଛି। ହଁ ନା, ଫୁଲ ଅଛି। ପୁରୀ ଛଣା ଚାଲିଛି ରେ, ପୁରୀ ଛଣା ଚାଲିଛି। ଖାଇବ ପୁରୀ, ଛାଡ଼ିବ ପୁରୀ। ରାଧାଷ୍ଟମୀ ସ୍ପେଶାଲ ଖାସ୍ତା ପୁରୀ। କ'ଣ ପଡ଼ିଛି ଟିକେ ଟିକେ କାଳିଆ କାଳିଆ?
କସ୍ତୁରୀ ମେଥି ପତ୍ର।
କସ୍ତୁରୀ ମେଥି ପତ୍ର। ତ ସାଙ୍ଗମାନେ, ସମୟ ଏବେ ହେଇଛି ରାତି 11ଟା ପାଖେ ହେଲାଣି। ଆଜି ଦିନ ସାରା ଗୋଟେ ଚାଲିଗଲା, ମାନେ ବିଜି ସେଡ୍ୟୁଲ୍ ଭିତରେ। ସକାଳ 6 ରାତି 11ଟା ହେଇଗଲାଣି, ମାନେ ଜମା ଫୁରସତ ନାହିଁ ଟିକେ। ମାନେ ସକାଳଠୁ କାମ ଉପରେ କାମ, ମାନେ ଖାଲି ଏପଟ ସେପଟ, ଖାଇବାର ଏପଟ ସେପଟ, ଏଠି ବୁଲ, ଏଠିକି ଯା, ସେଠିକି ଯା, ତାଙ୍କ ଘରୁ ଯା, ତାଙ୍କ ଘରୁ ଯା, ଏରା ହେଇ ହେଇ। ହଁ, ସେ ଟିକେ ଟିକେ ହେଇଛି। ମିଠା ଗୁଡ଼ା ଆବୁରୁ ମାନେ ନ ପାଇଲେ ନ ଖାଇଲେ ନ ଖାଇଗଲେ ନା। ଦେବେନି କାହିଁକି? ଦେବେ ନା। ଆରେ ଖାଇବା ଏପଟ ଅଧିକ ହେଇଗଲା, ଖାଇବାଟା ଅଧିକ ହେଇଗଲା, ସେଥିପାଇଁ ଟିକେ କମ୍ କମ୍ ଦେବ ନହେଲେ। ଦେଖି ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କେମିତି ରାଧାଷ୍ଟମୀ କେମିତି କଟେଇଲେ, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ବଢ଼ିଆ ବଢ଼ିଆ କମେଣ୍ଟକୁ ମୁଁ ଅପେକ୍ଷା କଲି। ଆଉ ହେଲା, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Next, tata, bye bye, good night, take care. ଆଜିର ଭିଡ଼ିଓଟି ଗୋଟେ ଛୋଟ ଭିଡ଼ିଓ ହେଇଥାଇପାରେ, କିନ୍ତୁ ଚାଲିଛି। ଆଉ ଗୋଟେ ରାଧାଷ୍ଟମୀ ଗୋଟେ ପୁରୁଣା ପୁରୁଣା, ମୁଁ ସକାଳ ପୂର୍ବରୁ ଭାବୁଛି ଯେ ମାନେ ଜନ୍ମାଷ୍ଟମୀରେ ସବୁ ଛୁଟି, ରାଧାଷ୍ଟମୀରେ କାହିଁକି ଛୁଟି ଦିଆଯାଉ ନାହିଁ? ସବୁ କଥା ଲେଡ଼ିଜ୍ ଫାଷ୍ଟ, ଲେଡ଼ିଜ୍ ଫାଷ୍ଟ କହୁଛନ୍ତି, କିନ୍ତୁ ରାଧାଷ୍ଟମୀରେ କାହିଁକି ଛୁଟି ଦିଆଗଲାନି? ନୂଆଖାଇର 2 ଦିନ ଛୁଟି, ରାଧାଷ୍ଟମୀ କାହିଁକି ଛୁଟି ଦିଆଗଲାନି? ଏଇଟା ଛୁଟି ଦେବା କଥା ଗୋଟେ। କମେଣ୍ଟ କରିବ ୟା ଉପରେ। ରହିଲି, ଜୟ ଜଗନ୍ନାଥ।